ପଳାଷୋଳ ସ୍ଥିତ ଅଟଳ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଳାଷୋଳ ପଞ୍ଚାୟତର ପ୍ରସିଦ୍ଧ ଅଟଳ ବଳଦେବଜୀଉଙ୍କ ପୀଠରେ ପଳାଷୋଳ Youth Helping Boy Charitable Trust ଓ ଚନ୍ଦନ ଯାତ୍ରା ପରିଚାଳନା କମିଟିର ମିଳିତ ସହଯୋଗରେ ଚନ୍ଦନ ଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି। ପବିତ୍ର ଚନ୍ଦନ ପୂର୍ଣ୍ଣିମାଠାରୁ ଏହି ମହାନ ପରମ୍ପରା ପାଇଁ କେଉଁ ଅମଳରୁ ଚାଲି ଆସିଛି। ଏହି ପରମ୍ପରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପଞ୍ଚାୟତର ଯୁବପିଢ଼ିମାନେ ଆଗକୁ ବାହାରିଛନ୍ତି। ଚଳିତ ବର୍ଷ ଏହି ଚନ୍ଦନ ଯାତ୍ରା ମହୋତ୍ସବ ଅବସରରେ ଶ୍ରୀଜୀଉମାନଙ୍କର ଦିବ୍ୟ ଶୋଭାଯୁକ୍ତ 24 ବେଶ ପ୍ରଦର୍ଶନ କରାଯାଇଛି। ମହାପ୍ରଭୁଙ୍କର ଏହି 24 ବେଶକୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ସହିତ ପ୍ରଭୁ କୃପା ଲାଭ କରୁଛନ୍ତି। ଏହି ଚନ୍ଦନ ଯାତ୍ରା ଅବସରରେ ପ୍ରଭୁଙ୍କୁ ଏକ ସୁସଜ୍ଜିତ ବିମାନରେ ବସାଇ ନାମ ସଂକୀର୍ତ୍ତନରେ ଚନ୍ଦନ ପୁଷ୍କରିଣୀକୁ ଆଣି ଆଗରୁ ସଜ୍ଜିତ ହୋଇଥିବା ଡଙ୍ଗାରେ ପ୍ରଭୁଙ୍କୁ ସ୍ଥାପନ କରି ଚାପ ଖେଳ ଅନୁଷ୍ଠିତ ହୋଇଥିଲା। ପରେ ପଞ୍ଚାୟତର ସରପଞ୍ଚ ମେନକା ଦାସ ଶ୍ରୀଜୀଉଙ୍କ 24 ବେଶ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବକୁ ସରସ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ମୀନା ବଜାର ସହିତ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ମଠର ଆଉ ଏକ ବିଶେଷତ୍ୱ ରହିଛି। ଏଠାରେ ଏହି ଦିନ ପ୍ରଭୁଙ୍କ ନିକଟରେ ଦହି ପଖାଳ ସହିତ ଶାଗ ଭଜା ପ୍ରସାଦ ଭୋଗ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥାଏ। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁଙ୍କର ଚନ୍ଦନ ଯାତ୍ରା ମହୋତ୍ସବ ପାଳିତ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ଅକ୍ଷୟ କୁମାର ମହାନ୍ତି, ଯାମିନୀକାନ୍ତ ନନ୍ଦ, ବ୍ରଜବନ୍ଧୁ ବିଶ୍ୱାଳ, ସଂଗ୍ରାମ ମହାନ୍ତି, ପ୍ରଦ୍ୟୁମ୍ନ ମଲ୍ଲିକ, ଲୁନା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଗୁଡ଼ିକୁ ପରିଚାଳନା କରିଥିଲେ।
ପଟ୍ଟନାୟକ, ଘର ପଳାଷୋଳ। ଏଠି ଯେଉଁ ଚନ୍ଦନଯାତ୍ରା ହେଉଛି, ଏଇଟା ହେଉଛି କୃଷିର ପ୍ରତୀକ। ଅକ୍ଷୟ ତୃତୀୟା ଦିନ ଆମର ସବୁ ବିହନ ଆରମ୍ଭ ହୁଏ, ସେଇଦିନ ଠାରୁ ଚାଷ କରାଯାଏ, ଆରମ୍ଭ କରାଯାଏ। ଅକ୍ଷୟ ତୃତୀୟା ସେଇଦିନଠାରୁ ପାଳନ କରାଯାଏ ଚନ୍ଦନଯାତ୍ରା। ଏବଂ 30 ତାରିଖରେ 21 ଦିନ ପର୍ଯ୍ୟନ୍ତ ଚନ୍ଦନଯାତ୍ରା ଚାପ ଖେଳ ହୁଏ। ଏବଂ ଏଇଟା ଆମର ଶ୍ରୀ ବଳଦେବ ମଠ। ଏଠି ୟାର ନୂତନତ୍ୱ ହେଉଛି, ଏହାର ପ୍ରାଧାନ୍ୟ ହେଉଛି କ'ଣ ନା, ଏଠି ସ୍ୱାମୀ ସ୍ତ୍ରୀ ଅଛନ୍ତି, ବଳଦେବଜୀଉ, ଜଗନ୍ନାଥ ଏବଂ ରେବତୀ ଆଉ ଲକ୍ଷ୍ମୀ, ଏ ଚାରିଜଣ ଯାକ ଅଛନ୍ତି। ପୁରୀରେ ଭଉଣୀ ତାଙ୍କ ସଂସ୍କୃତି ଅଛି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତେଣୁ ପୁରୀଠାରୁ ମାନେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏ ଲାଇନରେ ବହୁତ ବଳଦେବ ଜଗନ୍ନାଥ ମନ୍ଦିର ସବୁ ଅଛି। ଏବଂ ଏମାନେ ସବୁ କୃଷିର ପ୍ରତୀକ, କୃଷିରେ ସଂସ୍କୃତି ବଜାୟ ରଖିଥାଉ, ଏମିତି ଚାଲିଥାଉ ଏବଂ ଏହାର ଉତ୍ତରୋତ୍ତର ବୃଦ୍ଧି ହେଉଥାଉ ଏବଂ ଏ ଅଞ୍ଚଳ ଏଥିରେ ମାନେ ଆନନ୍ଦ ଉତ୍ସବ ଅନୁଭବ କରନ୍ତୁ।
ଆମର ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି। ମୋତେ ଏଇ ପଞ୍ଚାୟତରେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି। ଏଇ ଯେଉଁ ଚନ୍ଦନ ଯାତ୍ରା, ଆମର ଶ୍ରୀ ଶ୍ରୀ ଅଟଳ ବଳଦେବଜୀଉ ମହାପ୍ରଭୁଙ୍କର ଆଜି ହେଉଛି ଚନ୍ଦନ ଯାତ୍ରା ଆରମ୍ଭ କରିଛୁ ଏବଂ ଏଇ ପଳାଷୋଳ ଗ୍ରାମର ସମସ୍ତଙ୍କର ଅବଦାନରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଏହା ଆଜି ଆମର ଶ୍ରୀ ଜୀଉଙ୍କର 24 ବେଶ ଉଦ୍ଘାଟନ ହେଲା ଏବଂ କାଲି ମାଳିକା ବିଶାରଦ ପ୍ରମୋଦ କୁମାର ପୃଷ୍ଟି ପ୍ରବଚନ ଦେବେ। ତା ପରଦିନ ରବିବାର ଦିନ ଆମର କେଶବ ଦାସ, ଯେ ଓଡ଼ିଶାର ପ୍ରସିଦ୍ଧ ପ୍ରବଚକ, ତାକୁ ଦ୍ୟୁତିକୃଷ୍ଣ ଯାହାକୁ କହନ୍ତି, କୁନି ପିଲାଟି, ସେ ମଧ୍ୟ କାଲି ପ୍ରବଚନ ଦେବେ ରବିବାର ଦିନ। ଏବଂ 27 ତାରିଖ ଦିନ ଆମର ଏ ଗାଁର କୁନି କୁନି ପିଲା ଏବଂ ଏ ପଞ୍ଚାୟତର ଆମେ ଦେଖେଇବୁ ଆମ ପ୍ରତିଭା କାର୍ଯ୍ୟକ୍ରମ ରହିଛି। ଏବଂ ତେଣୁ ଆଉ ଆମର 30 ଜଣ ଲୋକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏଇପାଇଁ ଆମ ପଳାଷୋଳ ପଞ୍ଚାୟତ ଗର୍ବ ଆଉ ଗୌରବ।
ପଳାଷୋଳ ପଞ୍ଚାୟତର ସରପଞ୍ଚ ମେନକା ଦାସ। ପ୍ରଥମେ ଅଟଳ ବଳଦେବଜୀଉଙ୍କ ପାଖରେ ମୋ ମଥା ଭରି ପ୍ରଣାମ। ଆଜି ଏଇ ଯେଉଁ ଚନ୍ଦନ ଯାତ୍ରାର ଉତ୍ସବ ପାଳନ ହେଇଛି, ମୋର ପ୍ରଥମେ ଗ୍ରାମବାସୀ ବୃନ୍ଦକୁ ମୋର ପ୍ରଣାମ। ଏ ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି ମୋର କାଳିଆ ଭାଇ ଆଉ କର୍ମକର୍ତ୍ତାମାନଙ୍କୁ ମୋର ଧନ୍ୟବାଦ। ଏଇ ଚନ୍ଦନ ପୂର୍ଣ୍ଣିମା ଆଜିଠୁ ଯେଉଁ ଆରମ୍ଭ ହେଇଛି, ମୋ ପଞ୍ଚାୟତରେ ସମସ୍ତେ ଖୁସିର ଲହଡ଼ି ଖେଳି ଯାଇଛି। ଏଠି 24 ବେଶ ଜଗନ୍ନାଥଙ୍କର ଆଜି ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି। ଆଉ ଏଠି ମୀନା ବଜାର ବି ପଡ଼ିଛି। ଆଉ ପ୍ରବଚ ଦେବା ପାଇଁକି ଆସିବେ ପ୍ରସିଦ୍ଧ।
ପ୍ରବଚନ ଦେବା ପାଇଁକି। ସମସ୍ତେ କେମିତି ଉଲ୍ଲାସିତ ହେଇକି ଖୁସି ମନରେ ଏ ଉତ୍ସବଟାକୁ ଆମେ ଆନନ୍ଦିତ ସହିତ ପଞ୍ଚାୟତରେ କେମିତି ପାଳନ କରିବା, ସେ ପ୍ରତି ସମସ୍ତେ ଖୁସିର ଲହଡ଼ି ଖେଳିଯାଉ। ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତେ କେମିତି ଭଲରେ, କେମିତି ଖୁସିରେ, ଆନନ୍ଦରେ ଏମିତି ଦୀର୍ଘ ବର୍ଷ ଧରି ଧର୍ମପରାୟଣ ଉପରେ ସମସ୍ତଙ୍କର ଯେମିତି ଭରସା ରହୁ, ସମସ୍ତେ ଖୁସି ମନରେ ଜଗନ୍ନାଥଙ୍କ ପ୍ରତି ଏମିତି ଭାଇଙ୍କି, କାଳିଆ ଭାଇଙ୍କି ସମସ୍ତେ ସହଯୋଗ କରନ୍ତୁ, ଆହୁରି ଉନ୍ନତତର କେମିତି ଉପରକୁ ଯାଆନ୍ତୁ। ଏମିତି ପଞ୍ଚାୟତରେ ମୋର ଏତିକି ଗର୍ବ ଆଉ ଗୌରବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।